ଫ୍ରେଣ୍ଡସ୍, ଅପେକ୍ଷାର ସମୟ ସମାପ୍ତ ହେବାକୁ ଯାଉଛି। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2ର ଧମାକାଦାର ଟିଜର ରିଲିଜ୍। ଫ୍ରେଣ୍ଡସ୍, ଦର୍ଶକ ପୁଷ୍ପା ଦ ରାଇଜ୍ ଅଲ୍ଲୁ ଅର୍ଜୁନଙ୍କ ଚଳଚ୍ଚିତ୍ର ଦେଖିବା ପରେ ଏହାର ଦ୍ୱିତୀୟ ଭାଗକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ କହିବାକୁ ଚାହିଁବି, ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବେ ନିଜର ଅପକମିଂ ଫିଲ୍ମ ପୁଷ୍ପା 2କୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଫ୍ରେଣ୍ଡସ୍, ଖୁବ୍ ମାତ୍ରାରେ ଲୋକଙ୍କ ଭଲ ପାଇବା ସାଉଁଟୁଥିବା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଏବେ ତାର ସେକେଣ୍ଡ ପାର୍ଟର ଟିଜର ରିଲିଜ୍ ହୋଇଯାଇଛି। ଫ୍ରେଣ୍ଡସ୍, ଫିଲ୍ମର ମେକର ପୁଷ୍ପାର 2କୁ ନେଇ ଏକ ଭିଡ଼ିଓ ସେୟାର କରିଛନ୍ତି ଟ୍ୱିଟରରେ, ଯେଉଁଥିରେ ଆପଣଙ୍କୁ ଅଲ୍ଲୁ ଅର୍ଜୁନଙ୍କର ଏକ ଝଲକ ଦେଖିବାକୁ ମିଳୁଛି। ଫ୍ରେଣ୍ଡସ୍, ମେକର 20 ସେକେଣ୍ଡର ଭିଡ଼ିଓରେ ଆପଣଙ୍କୁ କନଫ୍ୟୁଜ୍ କରିକି ରଖିବେ, ଯେମିତିକି ଆପଣଙ୍କ ପାଖରେ ଫିଲ୍ମର ଗୋଟିଏ ହାଇପ୍ କ୍ରିଏଟ୍ ହେଇକି ରହିବ। ମୁଭି ପ୍ରମୋସନର ବି ଗେମ୍ ପ୍ଲାନ୍ ପରଫେକ୍ଟ ଏଇଟା। ଫ୍ରେଣ୍ଡସ୍, ଟିଜର ଭିଡ଼ିଓ ସେୟାର କରି କ୍ୟାପସନରେ ଲେଖାଯାଇଛି, "The search ends soon." Social ମିଡ଼ିଆରେ ଅଲ୍ଲୁ ଅର୍ଜୁନ ଏବଂ ପୁଷ୍ପା ଦ ରୁଲ୍ ଏହି ସମୟରେ ଟ୍ରେଣ୍ଡ କରୁଛି। ଫ୍ରେଣ୍ଡସ୍, ଫିଲ୍ମର ନିର୍ଦ୍ଦେଶକଙ୍କ ଅନୁସାରେ ପୁଷ୍ପା 2ରେ କେମିଓ ରୋଲରେ ସଲମାନ ଖାନ ଏବଂ ଅଜୟ ଦେବଗନଙ୍କ ଏଣ୍ଟ୍ରି ହୋଇପାରେ, ଯେଉଁଟାକି ହିନ୍ଦୀ ଫ୍ୟାନ୍ସଙ୍କ ପାଇଁ ଗୋଟେ ଖୁସିର ଖବର। ଆଉ ଆମ ଓଡ଼ିଆରେ ବି ସଲମାନ ଆଉ ଅଜୟ ଦେବଗନଙ୍କ କ୍ରେଜ୍ ଭଲ କି ଅଛି। ଫ୍ରେଣ୍ଡସ୍, ଯେମିତିକି ପୁଷ୍ପା ଦ ରାଇଜ୍ 2022 ଜାନୁଆରୀରେ ରିଲିଜ୍ ହୋଇଥିଲା ଏବଂ ଏହା ବକ୍ସ ଅଫିସରେ ଜବରଦସ୍ତ ଆୟ କରିଥିଲା। ଫ୍ରେଣ୍ଡସ୍, ତାପରେ ଫିଲ୍ମ ବ୍ଲକବଷ୍ଟର ପ୍ରମାଣିତ ହୋଇଥିଲା। ଦର୍ଶକ ଅଲ୍ଲୁଙ୍କ ଆକ୍ଟିଂକୁ ଖୁବ୍ ମାତ୍ରାରେ ପ୍ରଶଂସା କରିଥିଲେ। ଫ୍ରେଣ୍ଡ, ସୂଚନା ପାଇଁ କହିବାକୁ ଚାହିଁବି, 200 କୋଟି ଟଙ୍କା ବଜେଟରେ ତିଆରି ହୋଇ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 350 କୋଟିରୁ ଅଧିକ ରୋଜଗାର କରିଥିଲା। ଫ୍ରେଣ୍ଡ, ସେହିଭଳି ଯଦି କଥା ହେବା, ପୁଷ୍ପା 2ର କ୍ରେଜ୍କୁ ଦେଖିଲେ ପୁଷ୍ପା 2 ତା ବଜେଟ୍ ହିସାବରେ ଖୁବ୍ ଅଧିକ ମାତ୍ରାରେ ଇନକମ୍ କରିବ। ଆପଣ ପୁଷ୍ପା 2 ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି? ଆଉ ଆପଣ ଯଦି ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓ ଯଦି ଫୁଲ୍ ଦେଖିଛନ୍ତି, ଲାଇକ୍ ଗୋଟିଏ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସାଙ୍ଗରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।